ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଜନତୈଲା ଗ୍ରାମ ପଞ୍ଚାୟତର ଓ ମାଲିଦାର ଗ୍ରାମର ମଦ ନିରାକରଣ ଅଭିଯାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଜନତୈଲା ଗ୍ରାମ ପଞ୍ଚାୟତର ମାଲିଦାର ଗ୍ରାମର ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ବହଲପଦର ଗ୍ରାମ ପଞ୍ଚାୟତର ଦୁର୍ଜନତୈଲା ଗ୍ରାମ ପଞ୍ଚାୟତର ଚାରୋଟି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଶତାଧିକ ମହିଳା ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ବହଲପଦର ଗ୍ରାମ ପଞ୍ଚାୟତର ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଏହାକୁ ଦେଖି ପଡ଼ୋଶୀ ଦୁର୍ଜନତୈଲା ଗ୍ରାମ ପଞ୍ଚାୟତ ଓ ମାଲିଦାର ଗ୍ରାମ ପଞ୍ଚାୟତର ମହିଳାମାନେ ପଡ଼ୋଶୀ ଗ୍ରାମର ମହିଳା ସ୍ୱୟଂ ଗୋଷ୍ଠୀକୁ ମହିଳାମାନଙ୍କୁ ସାହାଯ୍ୟ ସହଯୋଗ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ମାଲିଦାର, ଦାଦରପାଲି, ବଟପାଲି, ଗୌଡ଼ଗାଡ଼ା ମହିଳାମାନେ ଯୋଗ ଦେଇଥିଲେ।
ଯେ ମା ଆସେଜି ଗାଁ ସଂଘ ତାର୍ ମାନେ ସବୁ ଏମିତି ଚାରିଖଣ ଗାଁ ମିଶିକିରି ଆମେ ନିଶା ପାନି ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ। ଆର୍ ମାଳଦାଦର ଆର୍ ଦାଦରପାଳି ଆର୍ ଗୌଡ଼ଗାଡ଼, ପଟିଆ, ବଟପାଲି, ଏମିତି ଚାରିଖଣ ଗାଁ ମିଶିକିରି ଆମେ ଏଇ ନିଶାମୁକ୍ତକୁ ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ ମା ମାନେ।
ଆଗରୁ ଗୌରଗାଡ଼େ ତ ବନ୍ଦ କରିଥିଲ, ଏମାନେ ମାଲଦାରେ ବନ୍ଦ ନାଇଁ କରି ଏବେ କାଁ ହେଲା କି ସମସ୍ତ?
ସେ ମା ମାନେ ତାମାନେ ଆଙ୍କୁ ଡକାଇଲେ ସବୁ। ଆମ ଗାଁ ବି ନିଷ୍ପତ୍ତି ରହୁ, ଆମ ଗାଁ ମୁଡ଼େ ବି ବିକ୍ରି ହଉଛେ, ଆମ ଗାଁକୁ ବି ଚାଲ ବୋଇଲେ କହିଲେ। ତାରପରେ ତାଙ୍କର ସାଙ୍ଗରେ ସାଥୀ ହେଇକିରି ଆମେ ବି ତାଙ୍କୁ ସହମତ ଦଉଛୁ। ସେମାନେ ଆଗେ ଆଗେ ଗଲେ, ଆମେ ପଛେ ପଛେ ତାଙ୍କୁ।